ଗାଧୋଇ ସାରିବା ପରେ କରୁଛନ୍ତି କି ଏହି ଭୁଲ? ଗାଧୋଇବା ପରେ ଏହି ଛୋଟ କାମ ବି ମହାପାପ। ଭୁଲରେ ବି କରନ୍ତୁନି, ନହେଲେ ପସ୍ତେଇବେ। ସକାଳୁ ଉଠି ସ୍ନାନ କରିବା ଦ୍ୱାରା ଶରୀର ଓ ମନ ସ୍ୱଚ୍ଛ ଏବଂ ପ୍ରଫୁଲ୍ଲିତ ରହିଥାଏ। ସ୍ନାନ ପରେ ଅନ୍ୟ ଗୃହ କାର୍ଯ୍ୟ କରିବା ଉଚିତ। ହେଲେ ଶାସ୍ତ୍ରରେ ସ୍ନାନ କରିବା ବେଳେ ବା କରିସାରିବା ପରେ କିଛି କାର୍ଯ୍ୟ ନ କରିବା ପାଇଁ ବାରଣ କରାଯାଇଛି। ଅନେକ ଲୋକ ଅଜାଣତରେ ଏହି କାମ ସବୁ କରିଦେଇଥାନ୍ତି। ଏପରି ଭୁଲ କରିବା ଦ୍ୱାରା ଜୀବନରେ ଦୁଃଖ କଷ୍ଟ ଆସିବା ସହିତ ସେହି ଦିନଟି ମଧ୍ୟ ଭଲରେ ବିତି ନଥାଏ। ତେବେ ଆସନ୍ତୁ ଜାଣିବା ସ୍ନାନ ବେଳେ ଘରେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ। ପ୍ରଥମରେ, ଦକ୍ଷିଣ ଦିଗକୁ ମୁଖ କରି ସ୍ନାନ କରିବା ଉଚିତ ନୁହେଁ, କାରଣ ଏହି ଦିଗଟି ଯମରାଜଙ୍କୁ ସମର୍ପିତ କରାଯାଇଛି। ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବା ବା ଅନ୍ୟ କୌଣସି ଦିଗକୁ ମୁଖ କରି ସ୍ନାନ କରିବା ଶୁଭ ହୋଇଥାଏ। ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ନିହାତି ଭାବେ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟରେ, ସ୍ନାନ କରିସାରିବା ପରେ ଗାଧୁଆ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ କିମ୍ବା ବାଲ୍ଟିକୁ ଓଲଟାଇ ରଖନ୍ତୁ ନାହିଁ। ବାଲ୍ଟିକୁ ଧୋଇ ସଫା ଜଳ ଭର୍ତ୍ତି କରି ଗାଧୁଆ ଘରେ ରଖନ୍ତୁ। ଗାଧୋଇ ସାରିବା ପରେ ବାଲ୍ଟି ଓଲଟା କରି ରଖିବା ଦ୍ୱାରା ଘରର ଆର୍ଥିକ ଅବସ୍ଥା ସବୁବେଳେ ଖରାପ ରହିଥାଏ। ତୃତୀୟରେ, ସ୍ନାନ କରିସାରିବା ପରେ ପାଲଟା ବା ଓଦା ଲୁଗାକୁ ବହୁ ସମୟ ପର୍ଯ୍ୟନ୍ତ ଗାଧୁଆ ଘରେ ପକାଇ ରଖନ୍ତୁ ନାହିଁ, ବରଂ ଏହାକୁ ଶୀଘ୍ର ଶୁଖାଇ ଦିଅନ୍ତୁ। ଏହା ମଧ୍ୟ ଅମଙ୍ଗଳର କାରଣ ହୋଇଥାଏ। ଚତୁର୍ଥରେ, କେବେ ବି ଚପଲ ପିନ୍ଧି ସ୍ନାନ କରନ୍ତୁ ନାହିଁ। ଗାଧୋଇବା ଆରମ୍ଭରୁ ପ୍ରଥମେ ପାଦରେ ପାଣି ପକାଇ ସ୍ନାନ ଆରମ୍ଭ କରନ୍ତୁ। ଶାସ୍ତ୍ର ଅନୁସାରେ ଗାଧୋଇ ସାରିବା ପରେ ପାଦରେ ଜଳ ଢାଳିବା ଅନୁଚିତ। ପଞ୍ଚମରେ, ସ୍ନାନ କରିବା ସମୟରେ ନୀରବ ହୋଇ ସ୍ନାନ କରିବା କିମ୍ବା ଦୁଶ୍ଚିନ୍ତା କରିବା ଅପେକ୍ଷା କୌଣସି ମନ୍ତ୍ର ବା ଭଜନ ବୋଲି ସ୍ନାନ କରିବା ଭଲ ହୋଇଥାଏ। ଏହାଦ୍ୱାରା ମନ ପ୍ରଫୁଲ୍ଲିତ ରୁହେ ଓ ସକାରାତ୍ମକ ଉର୍ଜା ଅନୁଭବ ହୋଇଥାଏ। ଷଷ୍ଠରେ, ସ୍ନାନ କରିସାରି ଅନେକ ଲୋକ ନଖ, ଚୁଟି ଓ ଦାଢ଼ି ଆଦି କାଟିଥାନ୍ତି। ହେଲେ ଗାଧୋଇବା ପରେ ଏହା କରିବା ଅନୁଚିତ। ସପ୍ତମରେ, ଗାଧୋଇ ସାରି ଓଦା ବସ୍ତ୍ରରେ ପୂଜା କରିବା ଅନୁଚିତ। ଶୁଖିଲା ବସ୍ତ୍ର ପିନ୍ଧି ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ପୂଜା କରନ୍ତୁ। ଅଷ୍ଟମରେ, ସ୍ନାନ କରିବା ପରେ ତୁରନ୍ତ ଆସି ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ନାହିଁ। ପ୍ରଥମେ ପୂଜା କରନ୍ତୁ ଓ ତାପରେ ଜଳଖିଆ କରିସାରିବା ପରେ ଯାଇ ସିନ୍ଦୁର ଲଗାଇ ସଜବାଜ ହୁଅନ୍ତୁ। ନବମରେ, ସ୍ନାନ କରିବାର ସଙ୍ଗେ ସଙ୍ଗେ କେବେ ବି ମୁଢ଼ି ଖାଇବା ଅନୁଚିତ। ଦଶମରେ, ସ୍ନାନ କରିସାରିବା ପରେ ତୁରନ୍ତ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପ୍ରଥମେ ପାଟିରେ ଅଳ୍ପ ଲୁଣ ମାରନ୍ତୁ ଏବଂ ତାପରେ ଅଗ୍ନିସ୍ପର୍ଶ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।